Good morning student. ଆଜି ଜାଣିବା ଆଜିର କରେଣ୍ଟ ଆଫେୟାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବାଛିକି ଆଣିଛି। କ୍ୱେଶ୍ଚିନ୍ ନମ୍ବର 1, ସେମି କଣ୍ଡକ୍ଟର କେଉଁ କମ୍ପାନୀ ସ୍ଥାପନ କରିବ? ସେମି କଣ୍ଡକ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ଏଇଟା କେଉଁ କମ୍ପାନୀକୁ ଦିଆଯାଇଛି, ମାନେ କାହାକୁ ଦିଆଯାଇଛି? ଉତ୍ତରରେ ବେଦାନ୍ତ। ଏହା କରିବା ପାଇଁ କେନ୍ଦ୍ର ସରକାର 76,000 କରୋଡ଼ ଟଙ୍କା ପ୍ୟାକେଜ୍ ପ୍ରଦାନ କରିଛି। ଏହା କରିବା ପାଇଁ 76,000 କରୋଡ଼ର ପ୍ୟାକେଜ୍ ଦେଇଛି। ଏହାକୁ ଟାର୍ଗେଟ୍ ଦେଇଛି 3 ବର୍ଷରେ କରିବା ପାଇଁ, 3 ବର୍ଷରେ ପୂରଣ ହେବ। ଆଉ 250ରୁ 500 ଏକର ଜମି ଦରକାର ହେବ। ଏହା କରିବା ପାଇଁ 250ରୁ 500 ଏକର ଜମି ଦରକାର ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ବିଜୟ ହଜାରେ ଟ୍ରଫିର ଚମ୍ପିୟନ୍ କିଏ? ବିଜୟ ହଜାରେ ଟ୍ରଫିର ଚମ୍ପିୟନ୍ ହିମାଚଳ ପ୍ରଦେଶ। ଆଉ ଫାଇନାଲରେ ତାମିଲନାଡ଼ୁକୁ 11 ରନ୍ରେ ପରାସ୍ତ କଲା ଆଉ ଫାଇନାଲ ନେଲା ଆଉ ବିଜୟ ହଜାରେ ଟ୍ରଫିର ଚମ୍ପିୟନ୍ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 3, କେଉଁଠି ବିଦ୍ୟୁତ ବିତରଣ ସୁଦୃଢ଼ୀକରଣ ଯୋଜନା କାର୍ଯ୍ୟକାରୀ କରାଯାଉଛି? ବିଦ୍ୟୁତ ବିତରୀକରଣ ସୁଦୃଢ଼ୀକରଣ କେଉଁଠାରେ କରାଯାଉଛି? ଏଇଟା ହେଉଛି ଓଡ଼ିଶା ସରକାର କରୁଛି। ମାନେ କେଉଁ ରାଜ୍ୟରେ କହିଲେ ଓଡ଼ିଶା। ଆଉ ଟୋଟାଲ୍ 5640 କୋଟି ଟଙ୍କା ଖର୍ଚ୍ଚ ହେବ ଏଠି। ଆଉ 143ଟି, 143ଟି 33/11 କେଭିର ସବଷ୍ଟେସନ୍ ବସିବ। ଆଉ ଲୋ ଭୋଲ୍ଟେଜ୍ର ଅସୁବିଧା ଆଉ କେବେ ହେବ ନାହିଁ। ଏ ଜଣାଯାଉଛି ଓଡ଼ିଶାରେ ଆଉ ଲୋ ଭୋଲ୍ଟେଜ୍ର ଅସୁବିଧା ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ତାପରେ ଡେସମଣ୍ଡ ଟୁଟୁଙ୍କ କେଉଁ ଦେଶର, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ଡେସମଣ୍ଡ ଟୁଟୁଙ୍କ କିଏ ଆଉ କେଉଁ ଦେଶର, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ଡେସମଣ୍ଡ ଟୁଟୁଙ୍କ ହେଉଛନ୍ତି ଦକ୍ଷିଣ ଆଫ୍ରିକା। ଏ ହେଉଛି ଦକ୍ଷିଣ ଆଫ୍ରିକାର ଏ ଗୋଟେ ରାଜନେତା ଥିଲେ। ଆଉ 1984 ମସିହା ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। 1984 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ଆଉ ସେ ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରୁଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ଏକ୍ଜାମ୍ରେ ଆସିପାରେ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କେଉଁ ରାଜ୍ୟର ନୁଡଲ ପ୍ଲାଣ୍ଟରେ ଏବେ ନିଆଁ ଲାଗିଥିବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି? ଏ ମୃତ୍ୟୁ ଘଟିବା କଥା ଛାଡ଼ନ୍ତୁ, ଆଉ କେଉଁ ରାଜ୍ୟରେ ନୁଡଲ ପ୍ଲାଣ୍ଟଟା କେଉଁ ରାଜ୍ୟ ଥିଲା ଆଉ ସେଥିରେ ନିଆଁ ଲାଗିଲା, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମୁଜାଫରପୁରରେ ଥିଲା। ମୁଜାଫରପୁର କେଉଁ ଜାଗାର? ଏଇଟା ବିହାରର। ଆଉ କୌଣସି କାରଣ ନିଆଁ ଲାଗିଥିଲା ଆଉ 11 ଜଣଙ୍କ ମୃତ୍ୟୁ ଘଟିଛି। ଏଇଟା ଆଗକୁ ବଢ଼ିପାରେ, ଏଇଟା ମୃତ୍ୟୁର କଥା କିଛି ନା। କେଉଁ ଜାଗାରେ ଥିଲା ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଜାଣିବା କଥା। କ୍ୱେଶ୍ଚିନ୍ ନମ୍ବର 6, ଇଲିଂୱାର୍ଥ କିଏ? ଇଲିଂୱାର୍ଥ କିଏ ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ଇଏ ହେଉଛି କ୍ରିକେଟର ଥିଲେ ଆଉ ସେ ଇଂଲଣ୍ଡର କ୍ରିକେଟର, କ୍ୟାପ୍ଟେନ୍ ଥିଲେ, ପୂର୍ବତନ ଅଧିନାୟକ ଥିଲେ, ଇଂଲଣ୍ଡର କ୍ୟାପ୍ଟେନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 7, କେଉଁ ରାଜ୍ୟରେ ବ୍ରାହ୍ମୋସ ମିସାଇଲ୍ ୟୁନିଟ୍, କେଉଁ ରାଜ୍ୟରେ ବ୍ରାହ୍ମୋସ ମିସାଇଲ୍ ୟୁନିଟ୍ ଓ ଡିଆର୍ଡିଓର ଲ୍ୟାବ୍ର ଉଦ୍ଘାଟନ ହେଉଛି? କେଉଁ ରାଜ୍ୟରେ ବ୍ରାହ୍ମୋସ ମିସାଇଲ୍ ୟୁନିଟ୍ ଆଉ ଡିଆର୍ଡିଓର ଗୋଟେ ଲ୍ୟାବ୍ ଉଦ୍ଘାଟିତ ହେଉଛି? ରାଜ୍ୟ ନାଁ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ବହୁତ ଡେଭଲପ୍ କରୁଛି ଏବେ, ବହୁତ ବହୁତ ନୂଆ ନୂଆ ଯୋଜନା ମାନେ ତା ରାଜ୍ୟରେ କରୁଛି। ଏଟାକୁ ଉଦ୍ଘାଟନ କିଏ କରିଥିଲେ? ରକ୍ଷା ମନ୍ତ୍ରୀ, ଆମର ରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ, ସେ ଏହାର ଉଦ୍ଘାଟନ କରିଛନ୍ତି। ଏ ଥିଲା ଆଜିର ପାର୍ଟ 1। ଆଉ ସନ୍ଧ୍ୟାବେଳେ ପାର୍ଟ 2 ଭିଡ଼ିଓ ପଳେଇ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ 7ଟା କ୍ୱେଶ୍ଚିନ୍ ଥିଲା। ସନ୍ଧ୍ୟାରେ 10-12ଟା କ୍ୱେଶ୍ଚିନ୍ ଆସିଯିବ, ଚିନ୍ତା କରିବାର କିଛି ନାହିଁ। ପଢ଼ାପଢ଼ି ଚାଲୁ।